ସରସ୍ଵତୀ ନମୋ ନମଃ। ମା ସରସ୍ଵତୀ ନମୋ ନମଃ।
So hello everyone and welcome to new vlog, and ମା ସରସ୍ୱତୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା। ଆଣ୍ଡ ଆପଣମାନଙ୍କୁ ମା ସରସ୍ୱତୀ ବହୁତ ହି ଖୁସିରେ ରଖିଥାନ୍ତୁ ଏବଂ ଆପଣମାନଙ୍କ କର୍ମମୟ ଜୀବନକୁ ସୁଖମୟ କରନ୍ତୁ। ସୋ ଆପଣମାନେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଦେନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ଭଲରେ ଦବାନ୍ତୁ so that you will get all the notification. So ଆମେ ମା ସରସ୍ୱତୀ ପୂଜା ଦର୍ଶନ କରିବା ପୂର୍ବରୁ ଆମେ ଆଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ନେଇଗଲୁ। ଦେନ୍ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। ସୋ ଆମେ ଆଗ ଏଇଠି ଦର୍ଶନ କଲୁ। ସୋ ଆପଣମାନେ ଦେଖିପାରୁଥିବେ, ମନ୍ଦିରକୁ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ବିଭିନ୍ନ ପ୍ରକାର ଫୁଲ ମାଳ ସହିତ ବହୁତ ହି ସୁନ୍ଦର ଭାବରେ ସଜା ହେଇଛି। ଏଇଠି ଦୀପ ଆଳତି ପ୍ରଦାନ କରିପାରିବେ।
ସ୍ୱାହା ଇଦं ସରସ୍ୱତୀ ଦେବ୍ୟୈ। ॐ ପାବକାନାं ସରସ୍ୱତୀର୍ବାଜେ ଭରବାଜିନେ।
ହଂସବାହିନୀ ନମୋ ନମଃ। ॐ ସରସ୍ୱତୀ ନମୋ ନମଃ। ମା ସରସ୍ୱତୀ ନମୋ ନମଃ। ବିଦ୍ୟାପ୍ରଦାୟିନୀ ନମୋ ନମଃ। ହଂସବାହିନୀ ନମୋ ନମଃ। ॐ ସରସ୍ୱତୀ।
ସକାଳୁ ଚୁଡ଼ା ଖାଇଛ? ପୁଣି ଖରାବେଳେ ଖାଇବା। ସ୍ପେଶାଲ ଆଜି କରାହେଇଛି ତମ ପାଇଁ ମଧ୍ୟାହ୍ନ ଭୋଜନ ସରସ୍ଵତୀ ପୂଜା ପାଇଁ। ପିଲାମାନେ, ଏଠି ସରସ୍ଵତୀ ପୂଜା, ଗଣେଶ ପୂଜା ବହୁତ ବଡ଼ ଆକାରରେ କରାଯାଏ। ତମେ ସମସ୍ତେ ଥାଅ, ସେଥିପାଇଁ ତମ ସମସ୍ତଙ୍କୁ ସରସ୍ଵତୀ ପୂଜା ପାଇଁ ବହୁତ ବହୁତ ଶୁଭେଚ୍ଛା। ଭଲକିରି ପାଠ ପଢ, ଭଲ ମଣିଷ ହୁଅ। ମା ସରସ୍ୱତୀଙ୍କୁ ସେଇଆ ମାଗ। କଣ ମାଗିବ? ଭଲ ପାଠ ପଢିବି କୁହ, ଭଲ ମଣିଷ ହେବି, ତାପରେ ବାପା ମାଙ୍କୁ ମୁଁ ଦେଖିବି ଭଲକିରି, ଶିକ୍ଷକ ମାନଙ୍କୁ ସଦାବେଳେ ପ୍ରଣାମ କରିବି, ସମ୍ମାନ ଦେବି, ବଡ ଭାଇ ଭଉଣୀକୁ ମଧ୍ୟ ଆମେ ସଦାବେଳେ ସମ୍ମାନ ଦେବି। ଠିକ ଅଛି? ହଉ ପିଲାମାନେ, ବହୁତ ବହୁତ ଧନ୍ୟବାଦ। ତେଣୁ ଆମର
ଏ ପିଲାଙ୍କୁ କାନ୍ଥରେ ଦେ, କାନ୍ଥରେ।